ଏଇ ଯେଉଁ ପଛପଟେ ଦେଖିପାରୁଥିବେ, ଯେଉଁ ଲାଇଟ୍ ଜଳୁଛି ବର୍ତ୍ତମାନ, ସେଇଟା ହେଲା ଭାଇଜାଗର ପୋର୍ଟ। ଏବେ ଝିଅଟା ନା ନାନୀଟା? ନାନୀ ନା ଝିଅ?
ଏଇଠି ବସୁନି।
ବା ଏଇଠି ଦୁଇଟା ଡାଇନୋସର ଅଛି, ଗୋଟେ ମା ଡାଇନୋସର ଆଉ ଗୋଟେ ଛୁଆ ଡାଇନୋସର। ଦୁଇଟା ଯାକ ଡାଇନୋସର ଅଛି ଏଠି। ଆସିଛୁ, କ'ଣ କ'ଣ ଆଗରେ ଅଛି ସବୁ?
ଆଗରେ ଅଛି ଆମର ଫାଷ୍ଟ ରାଇଟ୍ ସାଇଡ୍ ପଡ଼ିବ। ଏଇଠୁ ଗଲେ 2 ଟୁ 3 କିଲୋମିଟର ଭିତରେ ରାଇଟ୍ ସାଇଡ୍ ପଡ଼ିବ ସବମରିନ୍ ମ୍ୟୁଜିୟମଟା।
ମ୍ୟୁଜିୟମଟା ସେଇଟା?
ହଁ, ତାପରେ ତାର ଫ୍ରଣ୍ଟରେ ହିଁ ଅଛି ଏୟାରକ୍ରାଫ୍ଟ ମ୍ୟୁଜିୟମ।
ଏୟାରକ୍ରାଫ୍ଟ ମ୍ୟୁଜିୟମ ମାନେ ଯେଉଁଗୁଡ଼ା ସବୁ ଏୟାରକ୍ରାଫ୍ଟରେ ସେତେବେଳେ ସବୁ ୟୁଜ୍ ହେଇଥିଲା?
ହଁ।
ସେଗୁଡ଼ା ସବୁ ଅଛି ନା କି?
ହଁ।
ଆଚ୍ଛା, ତ ଆପଣମାନଙ୍କୁ ବହୁତ ଓଡ଼ିଶାରେ ଭିଡ଼ିଓ ଦେଖେଇ ଦେଖେଇକି ମୋତେ ବି ବିରକ୍ତ ଲାଗିଲା କି ଆପଣମାନଙ୍କୁ ବିରକ୍ତ ଲାଗିଲା। ତ ଯେଉଁଥିପାଇଁ ଆପଣମାନେ ଲାଇକ୍ ଭିଡ଼ିଓ ଦେଖିଲେ କିନ୍ତୁ ଲାଇକ୍ କଲେନି, କ'ଣ କହିବ? ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଅଛି ଆନ୍ଧ୍ରପ୍ରଦେଶର, ସରି, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ। ଆଉ ବିଶାଖାପାଟଣାରେ ଆପଣମାନେ ଜାଣିଥିବେ ଗୋଟେ ସହର ଯେଉଁଠିକି ବହୁତ ଫେମସ୍, ଯାହାକି ଅର୍ଥନୀତି, ବିଶାଖାପାଟଣାର ମେନ୍ ଅର୍ଥନୀତି ସେଇଠି ଡେଭଲପ୍ ହେଇଥାଏ। ଯେମିତି ଆମେ ସପୋଜ୍ ଭାବିବା ଆମେ ଭୁବନେଶ୍ୱରରେ ଅଛେ ଆଉ ପାରାଦ୍ୱୀପ ଅଛି। ତ ଯଦି ଭୁବନେଶ୍ୱର ପାରାଦ୍ୱୀପ ଗୋଟେ ଜାଗାରେ ଯାହା ତାହା ଥିବାର ଯେଉଁ ଦୃଶ୍ୟ ହେଇଥାନ୍ତା, ଅର୍ଥନୀତି ସହିତ ପ୍ଲସ୍ ଗୋଟେ ଟୁରିଷ୍ଟ ପ୍ଲେସ୍ ସହିତ ସମାନ ହେଇଥାନ୍ତା। ତ ଆପଣମାନେ ଏକ୍ଜାମ୍ପଲ୍ ଦେଖନ୍ତୁ, ଭୁବନେଶ୍ୱର, ପୁରୀ ଆଉ ପାରାଦ୍ୱୀପ ତ ଗୋଟେ ଜାଗାରେ ଯାହା ହେଇଥାନ୍ତା, ଆମକୁ ଯେତିକି ଇନକମ୍ ମିଳିଥାନ୍ତା, ଭାଇଜାଗ ଗୋଟେ ଏମିତି ଜାଗା ଆଉ ଯାହାଫଳରେ ଆଉ ସେତିକି ଇନକମ୍ ମିଳିବ। ମାନେ ଅର୍ଥନୀତିର, ଆନ୍ଧ୍ରପ୍ରଦେଶର ମେନ୍ ଅର୍ଥନୀତି ଯାହାକୁ କୁହାଯାଏ, ସେଇଟା ହେଲା ଭାଇଜାଗ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଦେଖିଥିବେ, ଏଇଠୁ କିଛି ବାଟ ଗଲେ ଆପଣମାନଙ୍କୁ ମିଳିବ ନାଭିର ଯେଉଁ ଅଛି ଅଫିସ୍, ଯେଉଁ କ'ଣ କହନ୍ତି ସେଇଟା ବି ମନେ ପଡ଼ୁନି ମୋର। ଆଉ ଏପଟ ସାଇଡ଼୍ରେ ଗଲେ ଆଜ୍ଞା ପଡ଼ିବ ଆମକୁ ଏଇଖା, ଆପଣମାନେ ଜାଣିଥିବେ, ଗୋଟେ ବୁଡ଼ା ଜାହାଜ ଅଛି। ଆଉ ଏଇପଟେ ଗଲେ ଏଇଖା ସମୁଦ୍ର କୂଳରେ ପଡ଼ିବ। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଏବେ ଯିବା ଦେଖିବା ଏବେ। ତ ଓଡ଼ିଶାର କୁକୁରମାନେ ଏମିତି ଭୁକନ୍ତି ଦେଖୁନ, ମାନେ ଆନ୍ଧ୍ରପ୍ରଦେଶରେ ବି ସେଇ ଟାଇପ୍ର କୁକୁରମାନେ ଭୁକୁଛନ୍ତି। ମୁଁ ତାକୁ କହିଲି ତେଲୁଗୁରେ ବୋଲ ବୋଲି, ସେ ସେଇ ଓଡ଼ିଆରେ ବୋଲୁଛନ୍ତି, କ'ଣ କହିବ? ତ ମୋ ସାଙ୍ଗରେ ଅଛନ୍ତି ବିଶାଲ ଭାଇ। ଆଉ ବିଶାଲ ଭାଇ କହୁଥିଲେ କି ଗାଡ଼ି ନେଇକି ଯିବା ପାଇଁ। ମୁଁ କହିଲି, ଆମ ଭିତରେ ପୁଣି ଚାଲିଲା କି ଗାଡ଼ି ନେଇକି ଯିବା କି ଚାଲିକି ଯିବା। ମୁଁ କହିଲି ନା, ଗାଡ଼ି ନେଇକି ଯିବାନି, ଚାଲିକି ଯିବା।
ଚାଲିଗଲେ ଭଲ ନା।
ଚାଲିକି ଗଲେ ଭଲ, ଆଉ ଏକ୍ସରସାଇଜ୍ ବି ହେଇଯିବ ଆଉ ପ୍ଲସ୍ କିଛିଟା ଜିନିଷ ଦେଖିବା ପାଇଁ ବି ମିଳିବ। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ଆଉ ପଛପଟେ ଦେଖୁଥିବେ ଗୋଟେ ହୋଟେଲ ଅଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଏକା କଟକରେ କ୍ରିକେଟ ଖେଳ ଚାଲିଛି ଆଉ ଯେଉଁ ବି ଖେଳାଳି ଆସୁଛନ୍ତି ସେମାନେ ରହୁଛନ୍ତି ମେ ଫେୟାରରେ। ସେମିତି ଭାଇଜାକରେ ଯେତେବେଳେ କ୍ରିକେଟ ଖେଳ ହୁଏ ଆଉ ସମସ୍ତେ ଆସି ରହନ୍ତି। ପଛଆଡ଼ୁ ଅଛି ଗୋଟେ ହୋଟେଲ ଯାହାର ନାମ ନପଟେଲ ହୋଟେଲ। ତ ଏଇଠି ହିଁ ରହନ୍ତି କ୍ରିକେଟ ଖେଳାଳିମାନେ। ତ ଏଇ ଯେଉଁ ପଛପଟେ ଦେଖିପାରୁଥିବେ, ଯେଉଁ ଲାଇଟ୍ ଜଳୁଛି ବର୍ତ୍ତମାନ, ସେଇଟା ହେଲା ଭାଇଜାଗର ପୋର୍ଟ। ତ ବର୍ତ୍ତମାନ ରାତି ହେଇଗଲାଣି, ଦେଖାଇ ପାରିବିନି। ତ ମୁଁ ଆଶା କରୁଛି ଆପଣମାନଙ୍କୁ କାଲି ଏ ଭିଡ଼ିଓରେ ଦେଖେଇବି ଆଉ ଭଲ ଭଲ ସର୍ଟ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠୁ 3 କିଲୋମିଟର ହେଇଯାଉଛି। ମୁଁ ଭାବିଲି ବୋଧେ ପାଖ ହେବ ବୋଲି, 3 କିଲୋମିଟର ହେଇଯାଉଛି ଯେଉଁ ଆମର ବୁଡ଼ା ଜାହାଜ ଅଛି। ତ ଏଇଠୁ 3 କିଲୋମିଟର ହେଇଯାଉଛି। ତ ମୁଁ ଭାବିଲି କି 2 କିଲୋମିଟର ହେବ ଆଉ ମୁଁ ଯିବିନି। ବିଶାଲ କହିଲା, ନାଇଁ ଭାଇ, ଯିବା, ବୁଲିକି ଆସିବା, ଦେଖିବା। ଆଉ ବିଶାଲ ଯୋଗୁରୁ ବର୍ତ୍ତମାନ ଆପଣଙ୍କ ପାଇଁ ତ ଦେଖିବା ପାଇଁ ଯାଉଛି ସେଇ ଭିଡ଼ିଓ। ତ ବିଶାଲ ଭାଇ ପାଇଁ ଗୋଟେ ଲାଇକ୍ ହେଇଯାଉ ଆଉ ଭାଇଙ୍କୁ କମେଣ୍ଟରେ କହିଦିଅ thanks ବୋଲି। ହେଲା, ଯିବା ଏବେ। ଝିଅଟା ବେ, ଝିଅଟା ନା ନାନୀଟା? ନାନୀ ନା ଝିଅ?
ଏଇଠି ବସୁନି, ଉଠେଇକି ନେବେ।
ହେ, ନାଇଁ, ଆମର ଚାଲରେ ସେଗୁଡ଼ା ଆମର ଦରକାର ନାହିଁ। ଚାଲ। ତ ଆଗରେ କ'ଣ କ'ଣ ଅଛି ସବୁ? ବିଶାଲ, ତୁ ବହୁତ ଥର ଆସିଛୁ।
ହଁ।
ଆଉ ସେ ତ ବହୁତ ଥର ଆସିଛି। ମୁଁ 2010 ମସିହାରେ ଗୋଟେ ଥର ଆସିଥିଲି। ଆଉ ବହୁତ ଥର ଆସିଛୁ। କ'ଣ କ'ଣ ଆଗରେ ଅଛି ସବୁ?
ଆଗରେ ଅଛି ଆମର ଫାଷ୍ଟ ରାଇଟ୍ ସାଇଡ୍ ପଡ଼ିବ। ଏଇଠୁ ଗଲେ 2 ଟୁ 3 କିଲୋମିଟର ଭିତରେ ରାଇଟ୍ ସାଇଡ୍ ପଡ଼ିବ ସବମରିନ୍ ମ୍ୟୁଜିୟମଟା।
ମ୍ୟୁଜିୟମଟା ସେଇଟା?
ହଁ। ତାପରେ ତାର ଫ୍ରଣ୍ଟରେ ହିଁ ଅଛି ଏୟାରକ୍ରାଫ୍ଟ ମ୍ୟୁଜିୟମ।
ଏୟାରକ୍ରାଫ୍ଟ ମ୍ୟୁଜିୟମ ମାନେ ଯେଉଁଗୁଡ଼ା ସବୁ ଏୟାରକ୍ରାଫ୍ଟରେ ସେତେବେଳେ ସବୁ ୟୁଜ୍ ହେଇଥିଲା?
ହଁ।
ସେଗୁଡ଼ା ସବୁ ଅଛି ନା କି?
ହଁ।
ଆଚ୍ଛା, ହଉ, ଏବେ ଯିବା ଦେଖିବା। ଆଉ କେତେ ବାଟ ବେ? ବିରକ୍ତ ଲାଗିଲା।
ବହୁତ ବାଟ ଭାଇ।
ଏତେ ବାଟ ଚାଲି ଚାଲି ବିରକ୍ତ ଲାଗିଲାଣି। ଏଇଟା କ'ଣ?
ଏଇଟା ହେଉଛି ଏକ୍ୱାରିୟମ।
ଆକ୍ୱାରିୟମ୍ ମାନେ ଯେଉଁ ମାଛ?
ଯୋଉ ମାଛ ରଖନ୍ତି ଘରେ, ଯୋଉ ସଜାନ୍ତି ଏକ୍ୱାରିୟମ ଭିତରେ। ସେମିତି ବିଭିନ୍ନ ପ୍ରକାର ମାଛ ଏଇଠି ଥାଏ।
ଆଚ୍ଛା, ଏଗୁଡ଼ା ସବୁ ଟିକେଟ୍ କାଟି ଯାଇ ଦେଖିବ ନା?
ହଁ।
ହଁ, ଫ୍ରି ନାହିଁ ନା?
ନା, ଫ୍ରି ନାହିଁ।
ହଁ।
ଟିକେଟ୍
ଫ୍ରି ନାହିଁ ଆଉ ପଇସା ଦେଇ ଏତେ କେତେ ପଇସା ଆଣିବ ହେ? ତମେ ଟିକେ ଦେଖିକି ଲାଇକ୍ ଫାଇକ୍ କଲେ ହେଲା ସିନା ପଇସା ଆସିବ। ଆଉ ଏମିତି କ'ଣ କେତେ ପଇସା ଖର୍ଚ୍ଚ କରି ବୁଲିବ? ଆଁ, କିନ୍ତୁ ଗୋଟେ ଜିନିଷ କ'ଣ, ସି ବିଚ୍ରେ ବହୁତ ସାରା ବୁଲିଲାଣି, ଆଉ ଗୋଟେ ଜିନିଷ କ'ଣ ନା ପ୍ରାୟ ବାଟ ସାରା ଦେଖିବ, ବର୍ତ୍ତମାନ ରାତି 12ଟା ହେଲାଣି, ଆଉ ଆଇସ୍କ୍ରିମ୍ ସବୁ ଜାଗାରେ ହିଁ ବିକ୍ରି ହେଉଛି। ଆଉ କମ୍ପଲସରି ଆଇସ୍କ୍ରିମ୍ଟା ହିଁ ବର୍ତ୍ତମାନ ସୁଦ୍ଧା ବି ଦୋକାନ ଖୋଲା ଅଛି, ରାତି 12ଟା ହେଲାଣି। ଭାଇ, ଏଇଠି ଦୁଇଟା ଡାଇନୋସର ଅଛି, ଗୋଟେ ମା ଡାଇନୋସର ଆଉ ଗୋଟେ ଛୁଆ ଡାଇନୋସର, ଦୁଇଟା ଯାକ ଡାଇନୋସର ଅଛି ଏଠି। ଭାଇ, କେତେ ଦିନ ପରେ କବାଡ଼ି ଖେଳ ଦେଖିଲି ଓ ଆନ୍ଧ୍ରପ୍ରଦେଶରେ ବି କବାଡ଼ି ଖେଳ ହେଉଛି। ଆଉ କବାଡ଼ି ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳ, ଯାହାକି ସମସ୍ତେ ସବୁ ଆମ ଦେଶରେ ସବୁ ରାଜ୍ୟରେ ବି ଖେଳୁଛନ୍ତି। କିନ୍ତୁ ବର୍ତ୍ତମାନ ସି ବିଚ୍ଟି ଦେଖିଲା ବେଳକୁ କବାଡ଼ି ଖେଳୁଛନ୍ତି। ତ ଗୋଆରେ ଯେମିତି ଦେଖୁଥିବେ, ପୁରା ବିଚ୍ ପାଖରେ ଯେଉଁ ନଡ଼ିଆ ଗଛ ଥାଏ, ଆଉ ସେଇ ଟାଇପ୍ର ପୁରା ନଡ଼ିଆ ଗଛ ହେଇକି ଅଛି। ଆଉ ବହୁତ ବାଟ ହେଲା ଚାଲିଲୁଣୁ, ଆଉ ଅଳ୍ପ ବାଟ ପରେ ପହଞ୍ଚିଯିବୁ। ଥକା ଲାଗିଲା ଜୋରେ। ଭାଇମାନେ ଦେଖନ୍ତୁ, ରାତି 12ଟା, 12:30 ପାଖାପାଖି ହେଲାଣି, ଆଉ ବାପା ମା ଦୁଇ ଜଣ ତାଙ୍କ ପୁଅଙ୍କର ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ଦେଖୁଥିବେ। ତ ରାତି ସାରା ଅନିଦ୍ରା, ଦେଖିଲା ମୁଗୁରା ପଛ ମେଲା। ଦୁଇ ଭାଇ ଯାକ ଏତେ ସମୟ ପରିଶ୍ରମ କରି ଆଇଲୁ, କିନ୍ତୁ ଦେଖିଲା ବେଳକୁ ପଛପଟେ ଦେଖାଯାଉଛି ଗୋଟେ ଟିମି ମାଛ ପଡ଼ିଛି, ଯେମିତି ଟିମି ମାଛ ପଡ଼ିଛି। ଦେଖିଲା ଏଇଟାକୁ ରୁଷିଆ ତିଆରି କରିଛି, ଆମ ଗାଁ ରଷିଆ ଭାଇ ନୁହଁ, ରୁଷିଆ ତିଆରି କରିଛି। ଦେଖୁଥିବେ ଜାହାଜ, ବୁଡ଼ା ଜାହାଜ, ଯେଉଁଟା ଆମର ପାକିସ୍ତାନ ଯେତେବେଳେ ଯୁଦ୍ଧ ହେଇଥିଲା ସେତେବେଳେ ଏଇଟା ଲାଗିଥିଲା। ଆଉ ସେପଟ ସାଇଡ଼୍ରେ ଦେଖୁଥିବେ, ଏଇଟା ଆମର ଏୟାରକ୍ରାଫ୍ଟର ମ୍ୟୁଜିୟମ୍ ଅଛି। ଆଉ ଦେଖିଲା ବେଳକୁ ଦୁଇ ଭାଇ ପରିଶ୍ରମ କରିକି ଆସିଲୁ, କିଛି ଲାଭ ନାହିଁ। ଆଉ କାଲି ଆମେ ଯାଉଛୁ ସୀମାଞ୍ଚଳ ଯାଉଛୁ, ତ ଯେଉଁଠି ନଣ୍ଡା ହୁଅନ୍ତି, ମନ୍ନତ ଥିଲେ ଆପଣଙ୍କର ସେଠି, ମାନସିକ ଥିଲେ ନଣ୍ଡା ହେବ, ସେଠି ମାନସିକ ପୂର୍ଣ୍ଣ ହେଲେ ନଣ୍ଡା ହୁଅନ୍ତି। ଆଉ ସେଠି ଯେଉଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଯେଉଁ ପୋର୍ଟ ଅଛି, ତ କାଲି ଯଦି ଭିଡ଼ିଓଟା ଆଉ ଥରେ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।